କଳିଯୁଗର ସୈତାନ୍ ସମ୍ପର୍କୀୟ ପିଉସା। 13 ବର୍ଷର ନାବାଳିକାକୁ ଦୁଷ୍କର୍ମ କରି ଗର୍ଭବତୀ କଲା ସମ୍ପର୍କୀୟ ପିଉସା। ପିଉସା ଝିଆରୀ ସମ୍ପର୍କରେ ଲଗାଇଲା କଳଙ୍କର ଛିଟା। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଭାନୁପୁର ଗ୍ରାମର ଘଟଣା। ଅଭିଯୁକ୍ତ ପିଉସାକୁ କାବୁ କରି ରାତି ସାରା ବାନ୍ଧି ରଖିଲେ ପୀଡ଼ିତାଙ୍କ ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ସିଂଲା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାକୁ ନେଇଛି। ସୂଚନା ଅନୁଯାୟୀ, ଭାନୁପୁର ଗ୍ରାମର ଅନ୍ତର୍ଯାମୀ ହଟାଇଙ୍କ 13 ବର୍ଷର ନାବାଳିକାଙ୍କୁ ତାଙ୍କର ସମ୍ପର୍କୀୟ ପିଉସା ଅଦ୍ୱୈତ ମଣ୍ଡଳ ମାଙ୍କଡ଼ ଘଉଡ଼ାଇବା ବାହାନାରେ ଡାକି ପୂର୍ବରୁ ବାରମ୍ବାର ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଏକଥା କାହା ଆଗରେ କହିଲେ ଜୀବନରୁ ମାରିଦେବାର ଧମକ ଦେଇଥିଲା ଅଭିଯୁକ୍ତ ପିଉସା। ଝିଅର ଶରୀର ଅସୁସ୍ଥ ହେବାରୁ ଘଟଣା ଜଣାପଡ଼ିବା ପରେ ପୀଡ଼ିତାଙ୍କ ପରିବାର ନାବାଳିକାର ଡାକ୍ତରୀ ପରୀକ୍ଷା କରିବା ପରେ ଝିଅ ଗର୍ଭବତୀ ଥିବା ଜଣାପଡ଼ିଥିଲା। ପରେ ପରିବାର ଝିଅକୁ ପଚାରିବାରୁ ସତ କହିଥିଲା ପିଉସାଙ୍କ ନାଁରେ।
ଟିକେ ଭାଉଜ, ନାଁଟା କୁହନ୍ତୁ ଆପଣଙ୍କର।
ମୁଁ ଅମ୍ବିକା ହଟାଇ।
କ'ଣ ଘଟଣା ହେଇଛି? କାହିଁକି ବାନ୍ଧିକି ରଖିଛନ୍ତି ସେ ମଉସା, କୁହନ୍ତୁ?
ୟାକୁ ବାନ୍ଧିକି ରଖିଛି, ମୋ ଝିଅ ଜୀବନ ନଷ୍ଟ କରିଛି।
କ'ଣ କୁହନ୍ତୁ ପୁରା।
ହେଲା, ସିଏ ନଣନ୍ଦି, ଆମ ଶାଶୁର ଝିଆରୀ ଜୋଇଁ। ସେ ଏଇଠି ତାଙ୍କ ଘର ଏଇ ପାଖରେ। ମୁଁ ତ ବିଲକୁ ପଳିଯାଏ, ମୋ ଶାଶୁକୁ ଆଉ ମୋ ଝିଅ ତ ଘର ଥାଏ, ଖଟିକି ଖାଏ ଆମେ। ସିଏ ହେଲା ଆମ ଝିଅକୁ ରେପ୍ କରିଛି ବାଡ଼ିକି ଡାକି ନେଇକି। ସେ ବାଡ଼ିକି ହନୁକୁ ଗୁଡ଼ିତେ ଯାଇଛି। ମୋ ଶାଶୁ କହିଛି, ଚାଲା ତ ଛୁଆ ହନୁ ଗୁଡ଼ି ଦେବୁ। ସେ ଯାଇଛି, ସବୁଦିନ ଯାଏ ଝିଅ ମୋର। ଦେଇକି ତାକୁ ରେପ୍ କରିଛି, ଦୁଇଥର କରିଛି। ଝିଅ ମୋର ଆଜି ପ୍ରେଗନେଣ୍ଟ ହେଇଯାଇଛି।
କେତେ ମାସର ପ୍ରେଗନେଣ୍ଟ?
କେତେ ମାସର ବି ମୁଁ ଜାଣେନି। ସିଏ କହୁଛି ତା
ପ୍ରେଗନେଣ୍ଟ ଅଛି କେମିତି ଜାଣିଲେ ଆପଣ?
ଜାଣିନି ମାନେ କହିଲା ପରିସ୍ରା ତା ଝିଅକୁ, ତା ଝିଅ ମୋ ନଣନ୍ଦ ଆସିଛି ରାକ୍ଷୀ ବାନ୍ଧିତେ, କହିଲା ଝିଅ ମୋତେ ବଞ୍ଚାଅ। ନା କିସ ହେଇଛି? ନା ମୋର ହେଲା ଏଇ 2-3 ମାସ ହେଲା ଲୁଗା ପଡ଼େନି। ସେ ଝିଅ ଜାଣିପାରିଛି ନା ପଡ଼ୁନି କେନେ? କହିଲା କେନେ? ନା ମୁଁ ଜାଣେନି। ନା ତା ତ ଛୁଆ ଟେଷ୍ଟ କରି ଆଣେ। ଟେଷ୍ଟ କରିବାର ପୁରା 2ଟା ଗାର ଉଠିଛି। ମୋର ତ ନିଆଁ ତାତିଗଲା, ଦେହ ଜଳିଗଲା ପୁରା। ମୁଁ କହିଲି ୟାକୁ କିଏ କରିଛି? ମୁଁ ତ ଛାଡ଼ିକି ପଳେଇଯାଏ, ଜାଣିବି କାରକ? ପଚାରିବାର ସେ କିଛି କହୁନି। କହିଲା ଝିଅ ମୋ ବାପା ବୋଉକୁ ସିଏ ମାରିଦେବ, କହିନେ ଆମର ତଳି ତଳାନ୍ତ କରିଦେବ, ଆମେ ଗରିବ ଲୋକ, ପଇସା ନାହିଁ, ଆମକୁ ଦେଖିକି ଛାଡ଼ିବ। ହଉ ତୁ କହ ଝିଅ। ସେ ଯେତେବେଳେ ଖୋଲିକି କହିଦେଲା, କହିଲା ପିଇସା 60 ବର୍ଷର ବୁଢ଼ା, ଏଇ 13 ବର୍ଷର ଝିଅ ଯେତେବେଳେ କହିଦେଲା, ଆମ ମୁଣ୍ଡରୁ ଗୋଡ଼ ତଳୁ ମାଟି ଖସିଗଲା। ସିଏ ଫାଶୀ ନେଇତେ ଯାଇଥିଲା ରାତିର। ଯଦି ଫାଶୀ ନେଇତେ ଯାଇଥିଲା, ହାତ ଗୋଡ଼ ଧରିକି ମୁଁ କହିନି ସେ ଲୋକକୁ ମୁଁ ଧରିମି, ତମେ ବଞ୍ଚିଯାଅ, ଆମେ ମରିଗଲେ କିଛି ନାହିଁ, ବଞ୍ଚି ରହିନେ।
ବର୍ତ୍ତମାନ ଦାବି କ'ଣ ରହିଛି?
ଦାବି ଫାବି ନ୍ୟାୟ ମିଳିବା ଦରକାର। ଏଭଳିଆ ପାପି ଦଣ୍ଡ ପାଇବା ଦରକାର। ଝିଅ ବୋହୂ ଦୁନିଆର ରାସ୍ତାଘାଟର ନ୍ୟାୟ ପାଉ।
ମଉସା, ଟିକେ ନାଁଟା କୁହନ୍ତୁ ଆପଣଙ୍କୁ।
ଅଦ୍ୱୈତ ମଣ୍ଡଳ।
କ'ଣ ହେଇଛି? ବାନ୍ଧିକି କାହିଁ ରଖିଛନ୍ତି ଆପଣ?
ଏଇ ଘଟଣାର
କ'ଣ ଘଟଣା ଟିକେ କୁହନ୍ତୁ, କ'ଣ ହେଇଛି?
ତାଙ୍କ ଝିଅ ସହିତ ମୋର ମାନେ ସୁସମ୍ପର୍କ ନେଇ ଏଇ ଘଟଣା।
କ'ଣ ହେଇଛି? କ'ଣ ସମ୍ପର୍କ ଟିକେ କୁହନ୍ତୁ ନା।
ସମ୍ପର୍କ ପରିସ୍ଥିତି ଚାପରେ ହେଇଛି ଆଉ ମାନି ଯାଉଛି ସତ କଥା।
କ'ଣ ପରିସ୍ଥିତି ହେଲା?
କେମିତି କ'ଣ ପରିସ୍ଥିତି ହେଲା? କାହିଁକି ହେଇଛି?
ପରିସ୍ଥିତି ଚାପରେ ହେଇଛି ସାର୍।
କ'ଣ ପରିସ୍ଥିତି କୁହନ୍ତୁ।
କିଛି କହିବା ପାଇଁ ଚାହୁଁନି ସାର୍, ଲଜ୍ଜିତ।
କାହିଁକି ଗର୍ଭବତୀ କରିଛନ୍ତି 13 ବର୍ଷ ଝିଅକୁ?
ନାଇଁ ସାର୍, ମୁଁ ଏଇଟା ସତ ନୁହଁ, କିନ୍ତୁ ପରିସ୍ଥିତି ଚାପରେ ମୋତେ ମାଡ଼।
ନାଇଁ, ଆପଣ ତ ଗର୍ଭବତୀ କରିଛନ୍ତି ତାକୁ।
ନା, ସେଟା ନୁହେଁ ସାର୍, କିନ୍ତୁ ପରିସ୍ଥିତି ଚାପରେ ମୁଁ କହିଛି।
ପରିସ୍ଥିତି?
ପରିସ୍ଥିତି ଚାପରେ ମାଡ଼ ଭଇଲେ।
ଆପଣ କରିନାହାନ୍ତି କିଛି?
ନାଇଁ ସାର୍।
କରିଛନ୍ତି, ସିଏ କହୁଛନ୍ତି, ଦେଖିଛନ୍ତି, ଇଏ କରି ସବୁ।
ଆଜ୍ଞା, ମୁଁ କହିଛି ତାଙ୍କୁ ଯେ ମାଡ଼ ପରିସ୍ଥିତି ମଧ୍ୟରେ କହିଛି।
ଆଜ୍ଞା, ବର୍ତ୍ତମାନ ଯଦି ଟେଷ୍ଟ କରି ଯଦି ଆପଣଙ୍କର ଯଦି କିଛି ବାହାରିଲା?
ବାହାରିଲା ଯଦି ତାହେଲେ ସତ ପ୍ରମାଣିତ ହେବ।
ଆଜ୍ଞା, ଆପଣ କରିନାହାନ୍ତି କହୁଛନ୍ତି?
ଆଜ୍ଞା।
କରିନାହାନ୍ତି?
ଆଜ୍ଞା।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।